ମୁଇଁ କିଣା କ'ଣ କରିବି? ମୋ ଛୁଆ ଭାସିଯିବେ। ମୁଁ ଗରିବ ଲୋକ, ରଖିଥିଲି ଘର କରି ବୋଲିକି।
ମୋ ଘରୁ ସବୁ ଜିନିଷ ଚୋରି କରିନେଲେ ଦୁର୍ବୃତ୍ତ। ମୁଁ ଏବେ କ'ଣ କରିବି? ମୋ ସଂସାର ଭାସିଗଲା। ଏମିତି କିଛି କହି କାନ୍ଦି କାନ୍ଦି ଗଡ଼ି ଯାଉଛନ୍ତି ବୃଦ୍ଧା ଜଣକ। ହଁ ଆଜ୍ଞା, ଘରେ ଏକୁଟିଆ ବୃଦ୍ଧା ରହୁଥିବା ବେଳେ ବିଳମ୍ବିତ ରାତିରେ କବାଟ ଝିଞ୍ଜିର ଖୋଲି ନଗଦ 70,000 ଟଙ୍କା ସମେତ ଗହଣା ଏବଂ ବିଭିନ୍ନ ସାମଗ୍ରୀ ଚୋରି ହୋଇଯାଇଛି। ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ବରୀ ଅଞ୍ଚଳରେ ବୃଦ୍ଧା ଅନ୍ନପୂର୍ଣ୍ଣା ଶିଅଳଙ୍କ ଘରେ ଗତକାଲି ବିଳମ୍ବିତ ରାତିରେ ଦୁର୍ବୃତ୍ତମାନେ ଘର କବାଟ ଫାଙ୍କରେ ହାତ ପୂରାଇ ଝିଞ୍ଜିର ଖୋଲି ବୃଦ୍ଧାଙ୍କ ବେକରେ ଛୁରୀ ଲଗାଇ ଘରେ କଳାକନା ବୁଲାଇଦେଲେ। ବୃଦ୍ଧାଙ୍କ ପୁଅ ବାହାର ରାଜ୍ୟରେ ରହି କାମ କରୁଥିବା ବେଳେ ଘରେ ସେ କୁନି ନାତି ସହ ରହୁଛନ୍ତି। ଘର କରିବା ପାଇଁ ତାଙ୍କ ପୁଅ ଟଙ୍କା ପଠାଇଥିଲେ। ଅନ୍ନପୂର୍ଣ୍ଣା ବ୍ୟାଙ୍କରୁ 70,000 ଟଙ୍କା ଉଠାଇ ଘରେ ରଖିଥିବା ବେଳେ ବିଳମ୍ବିତ ରାତିରେ ଚାରିଜଣ ଦୁର୍ବୃତ୍ତ ଆସି ମୁହଁରେ କଳା ମାସ୍କ ପିନ୍ଧି ଚତୁରତାର ସହ କବାଟ ଖୋଲି ବାକ୍ସ ତାଲାକୁ ଭାଙ୍ଗି ଚୋରି କରୁଥିବା ସମୟରେ ବୃଦ୍ଧା ଜଣକ ଘରେ ବିଲେଇ ପଶିଛି ଭାବି ଉଠି ପଡ଼ିଥିଲେ। ତେବେ ଦୁର୍ବୃତ୍ତମାନେ ବୃଦ୍ଧାଙ୍କୁ ଭୁଜାଲି ଦେଖାଇ ପାଟି କଲେ ତ ନାତିକୁ ହାଣିଦେବୁ କହି ବାକ୍ସରେ ରଖିଥିବା ନଗଦ 70,000 ଟଙ୍କା ସମେତ ସୁନା ଗହଣା ଚୋରି କରି ଫେରାର ହୋଇଯାଇଥିବା ନେଇ ସିମୁଳିଆ ଥାନାରେ ଅଭିଯୋଗ ହୋଇଛି। ଅଭିଯୋଗ ପାଇ ସିମୁଳିଆ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଥିବା ଜଣାପଡ଼ିଛି। ସିମୁଳିଆ ବରୀ ଅଞ୍ଚଳରେ ବାରମ୍ବାର ଚୋରି ଡକାୟତି ଘଟଣା ଦିନକୁ ଦିନ ବୃଦ୍ଧି ପାଉଥିବା ବେଳେ ରାତିରେ ସ୍ଥାନୀୟ ଅଞ୍ଚଳବାସୀଙ୍କ ଆଖିରୁ ନିଦ ହଜିଯାଇଛି। ତେବେ ଏହାର ଉଚିତ ତଦନ୍ତ କରି ସମ୍ପୃକ୍ତ ଥିବା ଦୋଷୀଙ୍କୁ ଆଇନ ଅନୁସାରେ ଦଣ୍ଡିତ କରିବା ପାଇଁ ସାଧାରଣରେ ଦାବି ହୋଇଛି।
ରାତିରେ ଶୋଇଥିଲୁ ଛୁଆ ନାତି ଦୁଇ ଜଣ, ସେ ଆସିକି ତିନି ଚାରି ଜଣ ଲୋକ ଆସିଥିଲେ। ଆସିକି ସେ ପଶିଛନ୍ତି, ଆମେ ଜାଣିନୁ। ସବୁ ବାଙ୍କସ ଫାଙ୍କସ ଭାଙ୍ଗି କାଢ଼ି କୁଢ଼ି ସାରିଲା ପରେ ମୋ ନିଦ ଟିକେ ଭାଙ୍ଗିଗଲା। ଭାଙ୍ଗିଲା ପରେ ମୁଁ ସେଇଠୁ ବିଲେଇ ଭାବିକି ମୁଁ ଟର୍ଚ୍ଚ ମାରିଦେଲି। ମାରିଲା ପରେ ସେ ଠିଆ ହେଇଛନ୍ତି ଦୁଇ ଜଣ। ମୁଁ କିଏ ବୋଲିକି କହିଛି, ସେଇଠୁ ଚଢ଼ି ବସିକି ଆସି ଜଣେ ମୋ ମୁହଁର ଇଏ ଦେଇକି, ଲୁଗା ଦେଇକି, ମାନେ ହାତ ଦେଇଦେଲା। ଦେଇଗଲା, ତୁ ହଲଚଲ ହେଇପାରିବୁନି। ଆମ ନାତି ପାଖର ଭୁଜାଲି ନଗେଇଦେଲା। କହିଲା, ଯଦି ହଲଚଲ ହବୁ ତୋ ନାତିକି ମୁଁ ହାଣିଦେବି। ମୁଁ ଆଉ ସେଇ ଛାନିଆରୁ କିଛି ମୁଁ ତଥାପି କହିନି, ମୋ ନାତିକି ମାରନି, ମୋତେ ପଛେ ମାରିଦିଅ, ସେ ଛୁଆଟାକୁ ଛାଡ଼ିଦିଅ। କହିଲା, ନା ନା, ଛୁଆଟାକୁ ସିନା ମାଇନେ, ତୁ ଦେଖିନେ ସିନା, ତାପରେ ତୋତେ ମାରିବୁ। ଏହା କହିଲେ। ମୁଁ ଆଉ ଏତିକି କହିଛି, ଆଉ କିଛି କହିପାରିଲିନି। ତାପରେ ସେ ସବୁ ନେଇ ନାଇକିରି ପଳେଇଗଲେ। ମୁଁ ଶୋଇଛି, ମୋ ମୋବାଇଲକି ଛାଟିଦେଲେ, ସୁଇଚ୍ ଅଫ୍ ହେଇଗଲା, ଟର୍ଚ୍ଚକୁ ଛାଟିକି ପକେଇଦେଲେ। ତାପରେ ସେ ପଳେଇଗଲେ। ମୁଁ ଯେମିତି କହିଲେ, ଯଦି ତୁ ଉଠିକି ଆସିକି କାହାକୁ ଡାକୁ, ଆମେ ପୁଣି ଫେରିକି ଆସିକି ତୋତେ ଡାଇରେକ୍ଟ ହାଣିଦେବୁ। ତିନି ଜଣ ଘର ଭିତରେ ଥିଲେ, ଜଣେ ବାଇରେ ଥିଲା। ମୁଁ କିଣା କ'ଣ କରିବି? ମୋ ଛୁଆ ଭାସିଯିବେ। ମୁଁ ସାହାଯ୍ୟ କିଛି ମାଗୁଛି ସାର୍। ଗରିବ ଲୋକ, ରଖିଥିଲି ଘର କରି ବୋଲିକି। 70,000 ଟଙ୍କା, ରୂପା ଗହଣି ସାତ ଆଠଟା, ନାକ ଫୁଲ ଦୁଇଟା, ଏଇରକମ ସବୁ ଘର କନା ଜିନିଷ ସାର୍, କ'ଣ ନଥିଲା।
ମୁଁ ଏଇ ଗାଁର ବାସିନ୍ଦା, ଘର ପାଖର ଘର। ଆଉ ଘଟଣା କ'ଣ, ଏଇଭଳିଆ ତ ବାରମ୍ବାର ଚୋର ଆସୁଛନ୍ତି ହେଉଛି ସବୁଦିନ।
କ'ଣ ହେଇଛି ଘଟଣାଟା?
ଆମେ ଡରିକି ତ କବାଟଟା ଟିକେ ଖୋଲିତେ ହେଉଛି ଡରୁଛୁ ସବୁବେଳେ। ଘରେ ତାଙ୍କର କେହି ନାହାନ୍ତି, ସବୁ ବାହାରେ ଅଛନ୍ତି। ତାଙ୍କ ସ୍ୱାମୀ ଆଉ ତାଙ୍କ ଦୁଇଟା ପୁଅ ବାହାରେ ଅଛନ୍ତି। ସେ ଘର କରିବେ ବୋଲି ଟଙ୍କା ପଠେଇଥିଲେ। ତାଙ୍କ ପୁଅ କାଲି ରାତିରେ କାଡ଼େ ଗାଡ଼ି ଚଢ଼ିଛନ୍ତି ଆସିବେ ବୋଲି। ଆଗରୁ ବା ଏଇ ବରୀ ବଜାର ପାଖରେ ଗୋଟେ ସ୍ତ୍ରୀ ଲୋକକୁ ହାଣିଦେଲେ। ତାପର ଦିନ ପୁଣି ଆଉ 2-4 ଦିନ ପରେ ଆସିକି ପୁଣି ବି ଚୋରି। ଆଉ ଶୋଉନାହୁଁ, ଶୋଇ ପାରୁନାହୁଁ ଟିକେ ଶାନ୍ତିର।
କ'ଣ ଚାହୁଁଛ?
କ'ଣ ଚାହିଁବୁ? ଏଇଭଳିଆ ଚୋରି ହେଉଛି, ନ୍ୟାୟ ଚାହୁଁଛୁ। ଆମ ତାଙ୍କ ଘର ଚୋରି ହେଲା, ପୁଣି ତାଙ୍କ ଘର ପାଖକୁ ଆମ ଘର, ଆମର ବି ସେଇଭଳିଆ ହେବ ନା। ପୁରା ଭୟଭୀତ। କାଲି ରାତି ସାରା ଆମେ 12:30 ପାଖରୁ ପୁରା 5ଟା ପର୍ଯ୍ୟନ୍ତ ଶୋଇନାହୁଁ।